Good morning. ଆଉ ସକାଳୁ ସକାଳୁ ଆଜି ପାଗ ମାନେ ଯେଉଁ ଜିନିଷଟାକୁ ଆମେ ଖୋଜୁଥିଲୁ, ମାନେ କେତେ କେତେ ମାସ ହେଲାଣି ଆମର ବିଲକୁଲ ବି ବର୍ଷା ହେଉନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ହେଇଛି।
କି ଆଜି ମୋ ଫାର୍ଷ୍ଟ ଟାଇମ୍ ସ୍କୁଲ।
ଆଜି ୟାର ସ୍କୁଲ ଅଛି ଆଉ ସ୍କୁଲ ଆଜି ଆପଣ ହେଇଗଲା, ଆଜି ସ୍କୁଲ ଯିବ ଆଉ ବର୍ଷା ବି ହେଇଗଲା। ପୁରା ଜୋରସୋର ଚାଲିଛି ଆଜି ଆମର ବର୍ଷା। ବର୍ଷା ବିଲକୁଲ ବି ହେଉନଥିଲା ଯେଉଁଟା ଆମେ ଖୋଜୁଥିଲୁ ବର୍ଷା ଟିକେ, ମାନେ ଏମିତି ଖରା ଗରମ ହେଉଥିଲା କି ବର୍ଷାର ନାଁ ଗନ୍ଧ ବିଲକୁଲ ନଥିଲା, ଗରମରେ ପୁରା ଜୀବନ ଯାଉଥିଲା। ଆଜି ଆମର ଜୀବନ ଟିକେ ଫେରି ଆସିଲା। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଦେଖାଉଛି ଆପଣମାନଙ୍କୁ ପାଗର ସୁନ୍ଦର କରିଦେଇଛି ଆଉ ପୁରା ବହୁତ ବଢ଼ିଆ ଲାଗୁଛି ପାଗଟା। କି ସୁନ୍ଦର ପାଗ ହେଇଯାଇଛି ଆଜି, ବହୁତ ଦିନ ପରେ ଏମିତିକା ହେଇଛି ବର୍ଷା, ସବୁ ଓଦା ବର୍ଷା ପଡୁଛି ଆଉ ଚାଲିଛି ବର୍ଷା ହଉଛି ଜୋରସେ।
ମାମା, ମତେ ପାଣି ଛିଟିକିଲା।
ବର୍ଷା ହଉଛି, ପାଣି ଛିଟିବନି ଭାଇ। କେତେ ଲେଟ୍ରେ ଆଜି ଜଲ୍ଦି ଉଠି ଯାଇଛି। ଓ ଚାଲ ଚାଲ, ଏବେ ଚାଲ ରେଡ଼ି ହେବା, ତାପରେ ଯାଇକି କଥାବାର୍ତ୍ତା ହେବା, ଚାଲ। ଆଉ ଏଇଠି ସକାଳୁ ଦେଖନ୍ତୁ ଘର ପୋଛାପୋଛିରେ ଲାଗି ପଡ଼ିଛନ୍ତି। ସକାଳୁ ଉଠିକି ସବୁ ହେଲ୍ପ, କାମ ସବୁ ସରିଗଲାଣି ଆମର, ପୁରା ହେଲ୍ପିଂ ଚାଲିଛି, ଘର ପୋଛା ସଫା। ଏପଟେ ଟିକେ ଅନେଇଲ, ସକାଳୁ ସକାଳୁ କେତେ କାମ କଲଣି। ହଁ ହଁ ନା, ଏପଟେ ଟିକେ ଅନାଅ, ସକାଳୁ ସକାଳୁ କାମ କରିଦେଲଣି ସବୁ। କ୍ଲିନ୍ ଚାଲିଛି। ଏଇ ଚାଲ ରେଡ଼ି ହ।
ମୁଣ୍ଡ କୁଣ୍ଡ।
ଇସ୍, ବହୁତ ଦିନ ପରେ ଆଜି ସ୍କୁଲ ନା? ହଁ, ନେ ବ୍ୟାଗ୍ ନେ,
ଭାଇ ଅଛି।
ମୁଁ ପାପାକୁ ଦେଇଦେଉଛି। ଆସିଗଲି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ସ୍ଥିତି ତ ଗଲା ସ୍କୁଲ ଆଜି ବହୁତ ଦିନ ପରେ, ମାନେ ତାର 2 ମାସ ହେବ 24 ତାରିଖକୁ ମାନେ ସ୍କୁଲ ଛୁଟି ପଡ଼ିଥିଲା ଆଉ ଯାଇଛି। ଆଜି 19 ତାରିଖ, ତାର 19 ତାରିଖ ଖୋଲିଲା ସ୍କୁଲ। ତ ତାର ଆକ୍ଚୁଆଲି ଖୋଲିବାର ଥିଲା 12 ତାରିଖ। 12 ତାରିଖ ତାର ଛୁଟି ପୁଣି ଦେଇଦେଲେ ଆଉ ଥରେ, ବହୁତ ଖରା ଯେହେତୁ ଗରମ ହେଉଥିଲା, ତ ପୁଣି ଛୁଟି ଦେଇଦେଲେ 12 ତାରିଖ। ଆଉ ପୁଣି କହିଲେ କି 14 ତାରିଖ ଖୋଲିବ ବୋଲି, ପୁଣି 14 ତାରିଖ ବି ଛୁଟି ପଡ଼ିଗଲା। ତାପରେ ଆଉ ଥରେ ଲାଷ୍ଟ ଆଜି ଫାଇନାଲ୍ ଖୋଲିଗଲା 19 ତାରିଖ। ଆଉ ସେ ବହୁତ ଦିନ ପରେ ଆଜି ସ୍କୁଲ ଗଲା, ତ ସେ ପୁରା ଏକ୍ସାଇଟେଡ଼୍ ସ୍କୁଲ ଯିବା ପାଇଁ, ସବୁ ସାଙ୍ଗ ମାନଙ୍କ ସହିତ ଦେଖାହେବ, ମାମା କେତେବେଳେ ସ୍କୁଲ ଯିମି। ତ ସେ ପୁରା ଖୁସିରେ ଖୁସିରେ ରେଡ଼ି ହେଇକି ପଳେଇଲା। ଆଉ ଆଜି ବି ଯାହା ହଉ ବହୁତ ଦିନ ପରେ ଆମର ଟିକେ ବର୍ଷା ହେଇଛି, ବହୁତ ମାନେ ବହୁତ ଦିନ ପରେ, କେବେ ବି ହେଇନଥିଲା ଏତେ। ସବୁ ଘର ପଟେ, ଓଡ଼ିଶା ପଟେ ଚାରିଆଡ଼େ ବର୍ଷା ହେଉଛି, ଏପଟେ ତ ବିଲକୁଲ ବି ବର୍ଷା ହେଇନଥିଲା ଆଉ ଗରମରେ ପୁରା ସଡ଼ୁଥିଲୁ। ତ ଆଜି ଯାହା ହଉ ବହୁତ ଜୋର ବର୍ଷା ହେଇଯାଇଛି ରାତିଠୁ କାଲି, ଆଉ ସକାଳୁ ସକାଳୁ ହେଇଗଲା। ତାପରେ ସ୍ଥିତି ଯେତେବେଳେ ସ୍କୁଲ ଗଲା ସେତେବେଳେ ବର୍ଷାଟା ନଥିଲା, ଛାଡ଼ି ଯାଇଥିଲା। ଏବେ ବି ଆଉ ହେଉନି, ଫାଙ୍କା କରିଛି। ଆଜି ଟିକେ ହାଲକା ପବନ ବି ଦେଉଛି, ଭଲ ଲାଗୁଛି ପାଗ ପୁରା ବହୁତ ବଢ଼ିଆ ସୁନ୍ଦର ଚେଞ୍ଜ ହେଇଯାଇଛି। ଆଉ ସିଏ ଗଲା ପରେ ମୁଁ ମୋର ସବୁ କାମ ସାରିଛି। କାମ କରୁ କରୁ ସେଇ ଭିତରେ ମୋର ମୁଣ୍ଡ ବୁଲଉଛି, ଗୋଡ଼ ହାତ ପେନ୍ ହେଉଛି, ଜମା ବି ଭଲ ଲାଗୁନି। କ'ଣ କରିବା, ଦିନ ଯେତେ ପାଖେଇ ପାଖେଇ ଆସୁଛି ବିଲକୁଲ ବି ଭଲ ଲାଗୁନି। କରିବା ପାଇଁ ତ ପଡ଼ିବ ତା ପାଇଁ। ସିଏ ତ ସକାଳୁ 8:45ରେ ଗଲା, ଏବେ ଆସିବ 4ଟାରେ, 4ଟାରେ ଛୁଟି ହେବ। ତ ତା ପାଇଁ ସବୁ କରିବାକୁ ପଡ଼ିଲା, ଦେବା ପାଇଁ ପଡ଼ିଲା। ଆଉ ଭାତ, ଡାଲମା, ପାମ୍ପଡ଼ ଟିକେ ଛାଣି ଦେଇଛି, କଲରା ଆଳୁ ଚିପ୍ସ କରିଦେଇଛି ଆଉ ଆମ୍ବ ତାକୁ ଏମିତି ଦେଇଦେଇଛି। ଆଉ ହଜବେଣ୍ଡ ସେ ପୁରା ସବୁ ଘରେ ରହିଲା ମାନେ ସେ ପୁରା ସପୋର୍ଟ କରୁଛନ୍ତି ଆଉ ସବୁ ଜିନିଷରେ ହେଲ୍ପ ବି କରିଦେଉଛନ୍ତି। ମୋର ଏମିତିକା କଣ୍ଡିସନ୍, ତ ସିଏ ପୁରା ସପୋର୍ଟିଂ ଆଉ ସବୁ ଜିନିଷରେ ହେଲ୍ପ, ସବୁ ଜିନିଷ କରିଦେଉଛନ୍ତି। ଯେତେବେଳେ ପାରୁଛନ୍ତି ରହୁଛନ୍ତି, ଯେତେବେଳେ ରୋଷେଇ ବି କରିଦେଉଛନ୍ତି, ମାନେ ଯେଉଁଟା ତାଙ୍କ ଦ୍ୱାରା ହୁଏ ସେ କରିଦେଉଛନ୍ତି। ଆଉ ଆଜି ଟିକେ ପୋଛାପୋଛି ବି କରିଦେଇଛନ୍ତି, ସକାଳୁ ଉଠିଲାର ପୋଛାପୋଛି ହେଇଗଲା।
ସବୁ କରିଦେଉଛନ୍ତି। ତ ସିଏର ବହୁତ ହେଲ୍ପ ହେଇଯାଉଛି, ଯେହେତୁ ଆମେ 2 ଜଣ ରହୁଛୁ, ଆମେ ମିଶିକି ହିଁ କରୁଛୁ, ନହେଲେ ଏକା ତ ମୁଁ ପୁରା ହଇରାଣ ହେଇଯାଉଛି। ଆଉ ଏମିତି ନାହିଁ କି ମୋର କଣ୍ଡିସନ୍ ଯଦି ଭଲ ଥାନ୍ତା ମୋତେ ସେମିତି କିଛି ବି ଲାଗନ୍ତାନି। ମୋ କଣ୍ଡିସନ୍ ଟିକେ ଖରାପ ହେଇଯାଇଛି ବୋଲି ମୋତେ ଜମା ବି ଭଲ ଲାଗୁନି। କିଛି କରିଦେଲା ବେଳେ ମୁଣ୍ଡ ବୁଲଉଛି କି ଯାହା ବି ହେଉଛି, ସେଇଥିପାଇଁ ଜମା ଇଚ୍ଛା ହେଉନି କିଛି କରିବା ପାଇଁ। ଏବେ ଜଷ୍ଟ ସବୁ ସରିଲା, ଏବେ ଭାବୁଛି ଟିକେ ରେଷ୍ଟ କରିବି। କିନ୍ତୁ ଏଇଠି ବେଡ଼ସିଟ୍ ଆଜି କାଢ଼ି ଦିଆହେଇଛି ସକାଳୁ, ତାହେଲେ ଏବେ ବେଡ଼ସିଟ୍ଟା ଟିକେ ପକାଇ ଦେଉଛି। ବେଡ଼ସିଟ୍ଟା ସକାଳୁ ଆଜି କାଢ଼ି ଦିଆଯାଇଥିଲା, ଏବେ ବେଡ଼ସିଟ୍ ପକେଇକି ତାପରେ ବେଡ଼୍ ହେଇଗଲା ରେଡ଼ି, ଲଗେଇଦେଲି। ଏବେ ଚାଲନ୍ତୁ ଟିକେ ବିଟ୍ ଜୁସ୍ ପିଇ ନେବା। ବିଟ୍ ଜୁସ୍ ଇଚ୍ଛା ନଥିଲେ ବି ଟିକେ ପିଇବା ପାଇଁ ପଡ଼ୁଛି, ତ ଟିକେ ତାକୁ ବନେଇ ଦେଇକି ଜୁସ୍ ଟିକେ ପିଇ ସାରିଲା ପରେ ଟିକେ ରେଷ୍ଟ କରିବି। ଆଗେ ପିଇ ଦେଉଛି କରିକି, ଇଚ୍ଛା ନଥିଲେ ବି କରିବା ପାଇଁ ପଡ଼ୁଛି ଆଉ ପିଇବା ପାଇଁ ପଡ଼ିବ। ଚାଲନ୍ତୁ ଫାଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଲି, ଅଳ୍ପ ହିଁ, ବେଶୀ ତ ପିଇ ହେବନି, ତ ଅଳ୍ପ ସେଥିପାଇଁ ନେଇକି ପଳେଇ ଆସିଛି। କେବଳ ହିମୋଗ୍ଲୋବିନ୍ ସର୍ଟ ହେଲେ ବିଟ୍ ଜୁସ୍ଟା ବହୁତ କାମରେ ଆସେ, ସେଥିପାଇଁ ଟିକେ ବିଟ୍ ଜୁସ୍ କରିକି ପିଉଛି। କୁକୁର ଗୁଡ଼ା ଭୁକୁଛନ୍ତି ପଛପଟେ, ତ ଏଇଟା ଯେଉଁ ବହୁତ ତାର ସ୍ମେଲଟା ହୁଏ, ଜମା ବି ଭଲ ଲାଗେନି। ଟିକେ ଗାଜର ବି ମିଶେଇଦେଲି। ତ ହିମୋଗ୍ଲୋବିନ୍ ପାଇଁ ସବୁଠୁ ଉପକାରୀ ଏଇଟା ବିଟ୍ ଜୁସ୍। ଜିଭ ସବୁ ନାଲି ହେଇଗଲା, ତ ଯାହା ହଉ ପିଇଦେଲି, ସରିଗଲା ପିଇବା। ପଳେଇ ଆସିଲି ଜୁସ୍ ପିଇ ଦେଇକି, ଆଉ ଏବେ ଟିକେ ଏଇଠି ବସିବି, ଟିକେ ରେଷ୍ଟ କରିବି, ତାପରେ ଯାଇକି ଯାହା ହେବ। ଆହୁରି ବି କାମ ଅଛି। ବାସ୍ ମୁଁ ପଳେଇ ଆସିଛି, ଟିକେ ସବୁ ସାରିଲା ପରେ ପୁଣି ଯିବି, ଆଉ ଟିକେ ଟିକେ ଗଡ଼ିଲା ପରେ ପୁଣି ଯିବି ଆଉ ଥରେ, ଆଉ ଟିକେ କାମ କରିକି ଆସିବି, ଯାହା ବି ହେବ। ତ ଚାଲନ୍ତୁ ପୁଣି ଆଉ ଥରେ ଟିକେ ପରେ କଥା ହେବା। ଆଉ ତ ସ୍କୁଲରୁ ଆମର ରାଜେମା ଆସିଗଲେ। ଆଜି ଫାଷ୍ଟ ଦିନ କେମିତି ଲାଗିଲା ସ୍କୁଲ?
ବହୁତ ବଢିଆ ମାମା, ଆଜି ମୁଁ ସିଢି ଉପରେ ଚଢିକି ଗଲି ସ୍କୁଲ।
ଭଲ।
ଉପରେ ଆଜି ପାଠ ପଢା ହେଲା, ତଳେ ହଉଥିଲା, ଆଜି ଉପରେ।
ଆଜି ପାଠ ପଢ଼ା ହେଲା, ଆଜି ସବୁ ଆସିଥିଲେ, ବହୁତ ମଜା ଲାଗିଲା ନା ବହୁତ ଦିନ ପରେ ସ୍କୁଲ ଯାଇକି। ହଁ, ଏବେ ଚାଲ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହୁଅ ହେଲା। ଚାଲ, ସାଙ୍ଗମାନଙ୍କୁ କ'ଣ କହିବ?
କିଛି ନାହିଁ।
ତ ଡ୍ରେସ୍ ଚେଞ୍ଜ ହେଇଗଲା, ଏବେ ଖାଉଛୁ କ'ଣ?
ବାନାନା।
ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 9:15, ଆଉ ସନ୍ଧ୍ୟାବେଳେ ଆଉ କିଛି ବି ଭିଡ଼ିଓ କରିନି। ଆଉ ସେଠି ଆସିକି ଟ୍ୟୁସନ୍ ବି ଆଜି ପଳେଇଥିଲା, ଆଉ ତାକୁ ଆଜି ଟ୍ୟୁସନ୍ରେ ବି ଛାଡ଼ିଦେଲୁ। ତ ଟ୍ୟୁସନ୍ ଗଲା, ଆସିଲା, ତାପରେ ମୋର ସନ୍ଧ୍ୟାବେଳର ଯାହା ଥିଲା କାମ ସବୁ ସାରିକି ଏବେ ପରଟା ବନେଇ ଦେଇଛି ଆଜି। ଆଜି ଯେହେତୁ ଟିକେ ବର୍ଷା ହେଇଥିଲା, ଗରମ ଟିକେ ଖାଲି କମ୍ ଅଛି, ତ ପରଟା ଆଉ ଭଜା କରିଦେଇଛି। ଦିନବେଳାର ଡାଲମା ଅଛି। ତାପରେ ଏବେ ଖିଆପିଆ କରିଦେବୁ, କାହିଁକିନା ସ୍ଥିତି ଜଲ୍ଦି ଶୋଇବ, ପୁଣି ସକାଳୁ ଜଲ୍ଦି ଉଠିବ, ନହେଲେ ଏମିତି ଛୁଟି ଥିବା ଟାଇମ୍ରେ ତ ବହୁତ ଲେଟ୍ କରୁଥାଏ। ଭଜା ହେଇଯାଇଛି, ରେଡ଼ି। ତ ଏବେ ଖାଇ ନେବା। ଏଇ ଚାଲେ ଖାଇବୁ, ଚାଲ ଖାଇବୁ, ଚାଲ ଚାଲ। ଏବେ ଖିଆପିଆ କରିଦେବା, ତାପରେ ଯାଇକି ଯାହା ହେବ। ଜଲ୍ଦି ତାକୁ ଟିକେ ଶୋଇବା ପାଇଁ ପଡ଼ିବ, କାହିଁକିନା ସ୍କୁଲ ଯିବ, ସକାଳୁ ସକାଳୁ ଉଠିବା ପାଇଁ ପଡ଼ିବ। କିଛି ଦିନ ହେଲାଣି ବହୁତ ଲେଟ୍ରେ ଉଠୁଥିଲା, ତ ସେଥିପାଇଁ ତାକୁ। ହଁ, ଚାଲ ବାଇ ବାଇ କରିଦିଅ ମାମା।
ବାय ବାय।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ, ପୁଣି ଆଉ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ ନେଇକି ଆସିବି।
ମାମା ମାମା ମାମା, ହାତରେ କରନି।
ଷ୍ଟେପଲର ମାରନା ତ ରହୁଛି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।
ବାय ବାय, ନମସ୍କାର, ଜୟ ଜଗନ୍ନାଥ।